ଯନ୍ତ୍ରୀ ଓ ଠିକାଦାରଙ୍କର ଦୁର୍ନୀତି। ଲୋକେ କହନ୍ତି ସରକାର କା ମାଲ ଦରିଆ ମେ ଡାଲ। ଏ ପଂକ୍ତିଟି ଠିକ, କିନ୍ତୁ ସରକାର ଗଠନ ଜନସାଧାରଣ କରନ୍ତି। ସେହି ଜନସାଧାରଣଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଅନ୍ତି। କିନ୍ତୁ କିଛି ସରକାରୀ ବାବୁ ଆଉ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲଭର୍ଟ ଓ ରାସ୍ତା ନିମ୍ନମାନର ନିର୍ମାଣ କରି ଅଗ୍ରିମ ବିଲ୍ ପାସ୍ କରି ପକେଟ ଗରମ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଅଧୀନରେ ଥିବା ଚାଟିଗୁଡା ଡିଏନକେ ଠାରେ। ଏଠାରେ ଏକ କଲଭର୍ଟ ସହିତ ସିସି ରୋଡ଼ର ନିର୍ମାଣ କରାଯାଇଥିଲା, କିନ୍ତୁ କଲଭର୍ଟ ଉପରେ ପଥର ପ୍ଲେଟ ଓ ସିସି ରୋଡ଼ ଉପରେ ମାଟି ବିଛେଇ ଠିକାଦାର ଆଉ କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରି ନିଜ ପକେଟ ଗରମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଦୁଅ ପଚ ପଚ ରାସ୍ତାରେ ଯାତାୟାତ ସମ୍ଭବ ହେଉନଥିବା ବେଳେ ଲୋକେ ଅନ୍ୟ ଲୋକଙ୍କ ଘର ଦେଇ ନିଜ ଘରକୁ ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଏ ବିଷୟରେ କନିଷ୍ଠ ଯନ୍ତ୍ରୀ କିମ୍ବା ଏଇଙ୍କୁ ଯୋଗାଯୋଗ କଲେ ସେମାନେ ଫୋନ ରିସିଭ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କନିଷ୍ଠ ଯନ୍ତ୍ରୀ, ଏଇ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ରହିଛି। ବିଡ଼ିଓ ନିଜେ ସେହି ରାସ୍ତାର ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ରାସ୍ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତାର ମରାମତି କେବେ ହେବ।
ଭାଇ, ଆପଣ ନାଁ କ'ଣ? ଏ ଗାଁଟା କୋଉଠି?
ଗାଁ ହେଉଛି ଚାଟିଗୁଡ଼ା ଡିଏନକେ, ଗ୍ରାମ panchayat ବି ଚାଟିଗୁଡ଼ା।
ଆଉ ଏଠି କ'ଣ ଅସୁବିଧା ହେଇଛି ଆପଣଙ୍କ? କ'ଣ
ଆମର ଅସୁବିଧା ଯେ ଆମର ଏଠି ଦୁଇଟା family ଅଛି, ଆଉ ଆମର ଏଇଟା main ଯେଉଁ ଚାଷ ଜମିଟା ଲୋକ ଯିବା ଆସିବା କରୁଛି ଏଇଠି main ରାସ୍ତାଟା ଏଇଟା। ତାପରେ ଏଇଠି ଥିଲା ଆମର ଯେଉଁ concrete ରୋଡ଼ଟା, ତା ଉପରେ ୟାଙ୍କେ ଆମର ଯେଉଁ ମାଟି road ମାଟି ପକାଇଦେଲେନି। ସେଟା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। 6 ମାସ ହେଲାନି ଆମେ ଲୋକର ଘରେ ଗାଡ଼ି ରଖି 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 ଆମେ ଯିବା ଆସିବା ଚାଲାବୁଲା କରୁଛୁ। ଯଦି କିଏ ମରିଯିବ, ଆମର ଏଠିର ଯେଉଁ handicap ବାଲା ଏଇଠି ଜଣେ ଅଛି, ଆଉ ଜଣେ ଅଛି handicap, ତାଙ୍କେ ଆସିନାହାନ୍ତି। ସେ handicap ବାଲା ଅଛି, ଯଦି by chance ମରିଯିବ, ଆମର ଘରେ କିଏ ଆଇବ ନାହିଁ ବା ଆମର ଲୋକ ବାକ ଏବେ Dussehra ଆସୁଛି ବେ, କିଏ ଚାଲି ମିଶା ଯିବ ନାହିଁ, ବାଟରୁ ବାଟରୁ ପଳାଇବ। କିଏ invite କରିବାକୁ ଆଇଲେ ମିଶା ବାଟରୁ ପଳାଇ ଯାଉଛି, ଫୋନରେ କହିଦେଉଛି। ତାଙ୍କେ ବହୁତ ମୋତେ complain କଲେନି, ଆଉ ମୁଁ ବି complain କରୁଛି। ଏଇ ଯେ ଆମର ଯିଏ କାମ ନେଲା ସେ କାମଟା ଟିକେ ଆସିକରି ଦେଖୁ, ଆଉ ଯଦି ନ ହେବ ଆମେ ଆଗକୁ ବଢ଼ୁ।
ଏଇଟା କୋଉ ବିଭାଗ ତରଫରୁ, କୋଉ department ତରଫରୁ କାମ ହେଇଛି?
কোন ବିଭାଗ କହିବା ଆମେ?
ଏଇଟା କୋଉ ବିଭାଗ ତରଫରୁ?
ଏଇଟା panchayat ବିଭାଗର।
ଆପଣ ଜେଇ ସେଇକି ଆସିଥିଲେ?
ହଁ, ଜେଇ ଆସିକରି ଦେଖିକରି ଗଲେନି, କିଛି ୟାର କିଛି ତଦନ୍ତ କରିନାହାନ୍ତି।
ଜେଇକୁ ଆପଣ ଜଣେଇଥିଲେ?
ଯେ ଆମେ ନିଜେ ଆସିକରି ଦେଖିଲେ, ଯେ ଆସିକରି କିଛି କହିନାହାନ୍ତି, ପଳାଇଲେ।
ଏଇ ଯୋଉ ବର୍ଷା ସମୟରେ ଯୋଉ ଅବସ୍ଥା ହେଇଛି, ସେ ଅବସ୍ଥାକୁ ଦେଖିକି?
ହଁ, ଏଇ ଅବସ୍ଥାରେ ଦେଖିକରି ଗଲେନି। Ward member ମିଶା ଆସିକରି ତାକୁ ଦୁଇଥର ମୁଁ କହିଲି ଯେ ଭାଇ, road କିଏ ବନାଇଲା? ନାଇଁ, ମୁଇଁ ବନାଇନି। ହେଲେ କିଏ ବନାଇଲା? ହେଲେ ମୁଁ action ନେଉଛି, car ନାଁରେ ମିଶା action କରିଦେବି ବୋଲିକରି ମୁଁ କହିଲି। କହିଲାରୁ ନାଇଁ ନାଇଁ, ମୁଇଁ ନେଇଛି। ହେଲେ କହିଲାରୁ ମାଟି ପକାଇଛି ତ ଆରି 2 ଦିନ ପରେ ଆରି କାମ ଆଇବ, କରିଦେବା ବୋଲିକରି ମୋତେ ଏଇ କଥାଟା ଆମର member କହିଲେ।
আমনা ঢালি।
কি হয়েছে আপনার? কি?
রাস্তা হাঁটা চলা যায় না, কোন জায়গা যায় না কেউ। আমরা লোকের বাড়িতে যাওয়া আসা করি, লোকের বাড়ি যায় সেটা যাওয়া আসা, কেউ এমনি হাঁটা যায় না।
যে রাস্তা কিরকম হয়েছে?
কাদা বেশি।
কাদা হয়েছে?
অনেক। ওই 6 মাস হয়ে গেছে, বর্ষার আগে, বর্ষার দিন।
বর্ষা দিয়ে কেমনি হয়েছে?
কাদা হয়েছে, মাটি ফেলাইছে, কাদা হয়েছে। নতুন মাটি ফেলাইছে রাস্তা কংক্রিটের উপরে, সেমনি চলাবেলা যায় না, হাঁটা যায় না।
আপনার কারো জিজ্ঞাসা জানাইছে?
আমার ঘরের লোকরা জানাইছে।
এই গ্রামের member ওরা?
জানাইছে, আমার বাড়ির লোকেরা কি কইছে ওরা জানে।
Actually ସେ କାମଟା ମୁଁ ଯାହା ବୁଝିପାରିଲି, ସେ GP checkup କରିଛି, ତଥାପି ଯାହା ବି ହଉ ମୁଁ ଟିକେ ଦେଖିବି ସେ କାମଟା କେଉଁ ସ୍କିମ୍ରୁ କ'ଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଦେଖିଲା ପରେ detail କହିପାରିବି। ନିଶ୍ଚିତ ଭାବରେ ଆମେ ଦେଖିବୁ, ଯାଇକି ଦେଖିଲା ପରେ ତାର ବ୍ୟବସ୍ଥା କରାହେବ।
ଉମରକୋଟରୁ Santosh Dalai report, Utkal Odia.
Please subscribe our channel Utkal Odia and don't forget to press bell icon.